ରାମಂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରಂ ଗୁଣନିଧିಂ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ସନ୍ତମୂର୍ତ୍ତିಂ ଲୋକାଭିରାମಂ ଶ୍ରୀରାମಂ ରଘୁକୁଳତିଲକಂ ରାଘବେନ୍ଦ୍ରାନରାଧି। ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଛନ୍, ବର୍ତ୍ତମାନ ଚିତ୍ରକୂଟର ଏଇଟା ସେ ମନ୍ଦାକିନୀ ନଦୀ ବା ପ୍ରାଚୀନ ଶ୍ରୀ ଜାନକୀ ମନ୍ଦିର। ଇଆଡ଼େ ମା ଜାନକୀଙ୍କର ପାଦ ଚିହ୍ନ ଅଛି। ଏଇନା ମା ଜାନକୀଙ୍କର ପାଦ ଚିହ୍ନ। ଭକ୍ତମାନେ ଏଇ ବାଟା ଉତରୁଛନ୍ ଏଟା। ଆଉ ଜାନକୀଙ୍କର ପାଦ ଚିହ୍ନ ଏଟା। ଇନ ବନବାସ ସମୟରେ ଯେତେବେଳେ ମା କୈକେୟୀ 14 ବର୍ଷ ପାଇଁ ବର ମାଗିଲେ ରାଜା ଦଶରଥଙ୍କୁ, ପିତୃସତ୍ୟ ପାଳନ ଅର୍ଥେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଥିଲେ। ଆଉ ଗୁହକ ଶବର ସହିତ ମିତ୍ରତା ହେଲା। ସେଇ ଚିତ୍ରକୂଟ
आज वो लुल्या पूरा गाजी सार सार अगर। हाँ, आपका पाओ वो।
ମନ୍ଦାକିନୀ ଆପଣମାନେ ବି ଟିକେ ଏଟା ସେ ସୀତାକୁଣ୍ଡ। ଇନ ମା ଜାନକୀଙ୍କର ମନ୍ଦିର ଅଛି। ଆଉ ତାଙ୍କର ବସବାସ କରୁଥିଲେ ସମସ୍ତେ। ଆଉ ଭରତ
जगह मंदिर।
ଚିତ୍ରକୂଟ ଫିରେଇ ନେବାର ଲାଗି ଏଟା ସେ କୁଣ୍ଡ। ଆପଣମାନେ ଦେଖୁନ୍, ମା ଜାନକୀଙ୍କର କୁଣ୍ଡ। ଏଟା ସବୁବେଳେ ପାଣି ଏତ୍କି ରହିଛି ଏଇ ଜାଗାରେ।
नहीं, मंदिर पर तो देख नहीं।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ସ୍ନାନ କରୁଛନ୍ତି ଭକ୍ତମାନେ। ଯାହା ଅଛି ମା ଜାନକୀଙ୍କର ପାଦଚିହ୍ନ। ତ ଏଇଟା ଚିତ୍ରକୂଟର ନଜାରା। ଆମେ କୁମ୍ଭ ସ୍ନାନ କରବାର ଲାଗି ଆସିକିରି କୁମ୍ଭ ସ୍ନାନ କରି ସାରିକିରି ବର୍ତ୍ତମାନ ରାମଙ୍କର ପ୍ରତ୍ୟକ୍ଷ ଲୀଳା ଚିତ୍ରକୂଟ ଧାମରେ ପହଞ୍ଚିଛୁ। ଆଉ ଚିତ୍ରକୂଟରେ ଇନ ରାମ, ଲକ୍ଷ୍ମଣ, ସୀତା ବାସ କରୁଥିଲେ। ଭରତ ଆସିକରି ପାଦୁକା ନେଇକିରି ଗଲା ପରେ ମହାପ୍ରଭୁ ଇନୁ ଫେର୍ ଦଣ୍ଡକା ଅରଣ୍ୟ ଆଡ଼କେ ଯାଇଥିଲେ। ତ ଆମେ ଚିତ୍ରକୂଟର ବିଭିନ୍ନ ସିନ୍ ସିନେରୀ ଦୃଶ୍ୟମାନେ, ଆମର ପୁରାତନ ସଂସ୍କୃତି, ରାମାୟଣର ସ୍ଥାନମାନେ, ଏସବୁ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରିବି। ଜୟ ଶ୍ରୀରାମ।